ଭିଜିଲାନ୍ସ୍ ଜାଲରେ କୋଟିପତି କିରାଣୀ, କାରୁ ମିଳିଲା ଲକ୍ଷାଧିକ ଟଙ୍କା। ବେଲଗୁଣ୍ଠା ସବରେଜିଷ୍ଟର କିରାଣୀ ଶ୍ରୀକାନ୍ତ ଡାକୁଆ ଏବେ ଭିଜିଲାନ୍ସ୍ ଜାଲରେ। ସେ ବେଲଗୁଣ୍ଠା ସବରେଜିଷ୍ଟରରେ କାର୍ଯ୍ୟରତ ଥିବା ବେଳେ ଗାଡ଼ିରୁ 1,86,000 ଟଙ୍କା ଧରି ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ତେବେ କିରାଣୀ ଶ୍ରୀ ଡାକୁଆଙ୍କ ବୁଗୁଡ଼ା ବାସଭବନ ଓ ବେଲଗୁଣ୍ଠା କାର୍ଯ୍ୟାଳୟରେ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କିଛି ସୁନା ଓ ଟଙ୍କା ଜବତ କରିଛି। ତେବେ ଏହାରି ଭିତରେ ଭିଜିଲାନ୍ସ ଟିମ୍ ଶ୍ରୀକାନ୍ତଙ୍କୁ ବ୍ରହ୍ମପୁରକୁ ନେଇ ମଧ୍ୟ ଜେରା କରୁଥିବା ଜଣାପଡ଼ିଛି। ତେବେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ଚଢ଼ଉ କରି ବିଭିନ୍ନ କାଗଜପତ୍ର ଓ ଟଙ୍କା ନେଣଦେଣ ଉପରେ ପ୍ରଶ୍ନ ପଚାରି ମଧ୍ୟ ଘାଇଲା କରିଦେଇଛି ଭିଜିଲାନ୍ସ ଟିମ୍। ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ କରୁଥିବା ବେଳେ ତାଙ୍କୁ ମିଳିଥିବା କ୍ୱାର୍ଟରରେ ଶ୍ରୀକାନ୍ତଙ୍କ ଭାଇଙ୍କ ପାଖରେ ରହି ବେଲଗୁଣ୍ଠାକୁ ଯିବା ଆସିବା କରୁଥିଲେ। ଶ୍ରୀକାନ୍ତଙ୍କୁ ଭିଜିଲାନ୍ସ ଟିମ୍ ସାଥିରେ ନେଇଯାଇ କାରକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।